ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଥିରେ କି ଆପଣ ମିନିମମ୍ ଯଦି ଦଶମଟିଏ ପାସ୍ କରିଥିବେ, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ, କିମ୍ବା ଦଶମ ଯଦି ଆପଣ ଫେଲ୍ ମଧ୍ୟ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ବା ଡିଟେଲ୍ସ ଖବର ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ପଦବୀ ଆପଣଙ୍କ ନିଯୁକ୍ତି ଆସିଛି ଏବଂ କିପରି କ'ଣ ଆପ୍ଲାଏ କରିବେ, ଦରମା କେତେ କ'ଣ ମିଳିବ, ଏଜ୍ କେତେ କ'ଣ ରହିଛି, ପୁରା ଡିଟେଲ୍ସ ଖବର ଆପଣଙ୍କ ଭିଡ଼ିଓରେ କହିଦେବି। ବାସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏ ପ୍ରକାର ନୂଆ ନୂଆ ପ୍ରତ୍ୟେକ ଦିନ ସରକାରୀ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ତ let's start. ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ କି ଆପଣଙ୍କୁ ୱାଚମ୍ୟାନ୍ ପାଇଁ ଆପଣ ନିଯୁକ୍ତି ମିଳିବ, ତା ସହିତ ହେଡ଼୍ କୁକ୍ ପାଇଁ ମଧ୍ୟ ନିଯୁକ୍ତି ରହିଛି, ତା ସହିତ ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ନିଯୁକ୍ତି ରହିଛି ଏବଂ ପିଅନ୍ କମ୍ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ନିଯୁକ୍ତି ରହିଛି। ତ ଆପଣ ଚାରି ଗୋଟି ପଦବୀ ରହିଛି, ଯେଉଁଥିରେ ଆପଣଙ୍କ ଭ୍ୟାକେନ୍ସି ମଧ୍ୟ ଅଲଗା ରହିଛି ଏବଂ ତା ସହିତ ଏଜ୍ କେତେ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ଦରମା କେତେ କ'ଣ ରହିବ। ତ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନିଅନ୍ତୁ, ତାପରେ ପୁରା ଡିଟେଲ୍ସ ଭାବେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଯଦି ଆପଣଙ୍କୁ କହିବି ୱାଚମ୍ୟାନ୍ ପାଇଁ, ୱାଚମ୍ୟାନ୍ ପାଇଁ ଆପଣଙ୍କ ଗୋଟେ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣ ମେଲ୍ ମାନେ କେବଳ ଆପ୍ଲାଏ କରିପାରିବେ। ଯଦି ଆପଣ ଏଜ୍ କଥା କହିବି, 18ରୁ 35 ବର୍ଷ ଆପଣଙ୍କର ଏଜ୍ ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, ତାପରେ ଦେଖନ୍ତୁ, HSC ମାନେ କେବଳ ଯଦି ଆପଣ ଦଶମଟିଏ ପାସ୍ କରୁଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ତା ସହିତ ଦରମା ରହିଛି ଆପଣ 5200 ପାର୍ ମନ୍ଥ। ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଦରମା ବଢ଼ିବ। ତାପରେ ଦେଖନ୍ତୁ, ସେକେଣ୍ଡ ଆପଣଙ୍କର ରହିଛି ହେଡ଼୍ କୁକ୍ ପାଇଁ। ଯଦି ଆପଣ ହେଡ଼୍ କୁକ୍ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କୁ ଗୋଟେ ଭ୍ୟାକେନ୍ସି ମିଳିବ, ଯେଉଁଥିରେ କେବଳ ମେଲ୍ ଫିମେଲ୍ ମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଏଠି କେବଳ ଦେଖନ୍ତୁ, କୌଣସି କ୍ୱାଲିଫିକେସନ୍ ମାଗି ନାହିଁ। ଯଦି ଆପଣ ଦଶମ ଫେଲ୍ ମଧ୍ୟ ହେଇଛନ୍ତି, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ local candidates have experience if any institute, ଯଦି ଆପଣ ଲୋକାଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। କେବଳ ମାଲକାନଗିରି ଡିଷ୍ଟ୍ରିକ୍ଟ ନିଯୁକ୍ତି ଆସିଛି, ମାଲକାନଗିରି ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ଯଦି ଆପଣ ମାଲକାନଗିରିର ବାସିନ୍ଦା ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ହେଡ଼୍ କୁକ୍ ପାଇଁ, ଯେଉଁଥିରେ ଆପଣ ଗୋଟେ ଭ୍ୟାକେନ୍ସି ମିଳିବ। ଏଜ୍ ଆପଣ 18-35 ରହିଛି ଏବଂ ଦରମା ଆପଣ 4400 ରହିଛି। କେବଳ ହେଡ଼୍ କୁକ୍ ପାଇଁ ଆପଣ କେବଳ ମାଲକାନଗିରି ଆପ୍ଲାଏ କରିପାରିବେ ଏବଂ ୱାଚମ୍ୟାନ୍ ପାଇଁ ଯେଉଁ କହିଲେ, ଆପଣ ସମସ୍ତ ଡିଷ୍ଟ୍ରିକ୍ଟ ପିଲା ହିଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍। ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ଆପଣ ନିଯୁକ୍ତି ରହିଛି। ଏଥିରେ ଆପଣ ଗୋଟେ ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ମେଲ୍ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ତା ସହିତ ଏଠି ଆପଣ ସେଇ ଲୋକାଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଆସିଷ୍ଟାଣ୍ଟ କୁକ୍ରେ। ଏବଂ ଦରମା ଆପଣଙ୍କୁ 4300 ରହିଛି, ଠିକ୍ ଅଛି। ମାଲକାନଗିରି ବାସିନ୍ଦା ଯେଉଁମାନେ ଅଛନ୍ତି, ସେଟା ମଧ୍ୟ ସେମାନେ ମଧ୍ୟ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ପିଅନ୍ ପାଇଁ, ପିଅନ୍ କମ୍ ଆଟେଣ୍ଡାଣ୍ଟ ପାଇଁ ଆପଣ ମଧ୍ୟ ନିଯୁକ୍ତି ରହିଛି। ପିଅନ୍ ପଦବୀ ପାଇଁ ମଧ୍ୟ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କୁ ଗୋଟେ ଭ୍ୟାକେନ୍ସି ମିଳିବ। ମେଲ୍ ଫିମେଲ୍ ମାନେ ଏଠି ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କ 18ରୁ 35 ବର୍ଷ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ନା ଦଶମ ପାସ୍। ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ଏଠି ଆପ୍ଲାଏ କରିପାରିବେ। ଏଠି ଆପଣ ସମସ୍ତ ଡିଷ୍ଟ୍ରିକ୍ଟ ପିଲାମାନେ ଆପ୍ଲାଏ କରିପାରିବେ ପିଅନ ପଦବୀ ପାଇଁ, ଯେଉଁଥିରେ ଆପଣ ଦରମା ରହିଛି 5200, ଠିକ୍ ଅଛି। ବହୁତ ଗୁଡ଼ିଏ ମଧ୍ୟ ସାଲାରୀ ରହିଛି। ଆଉ ଥରେ ମଧ୍ୟ କହି ରଖୁଛି, ଆପଣମାନେ ଡାଉଟ୍ର ନିହାତି ପଡ଼ିଯାଇଥିବେ। ଦେଖନ୍ତୁ, ଦୁଇଟି ପଦବୀ ରହିଛି ଦଶମ ପାସ୍ ପିଲାମାନଙ୍କ ପାଇଁ। ଗୋଟେ ରହୁଛି ୱାଚମ୍ୟାନ୍ ପାଇଁ ରହିଛି ଏବଂ ପିଅନ ପାଇଁ ରହିଛି। ଏ ଦୁଇଟି ପଦବୀ ଆପଣ ସମସ୍ତ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର ରହିବ ସେମ୍ ରହିବ, 18ରୁ 35 ମଧ୍ୟ ରହିବ ଏବଂ କ୍ୱାଲିଫିକେସନ୍ ରହିବ 10th pass. ଏଇ ଦୁଇଟି ପଦବୀ ଆପଣ ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। କେବଳ ହେଉଛି ୱାଚମ୍ୟାନ୍ ପାଇଁ କେବଳ ମେଲ୍ ମାନେ ଆପ୍ଲାଏ କରିପାରିବେ ଏବଂ ପିଅନ ପଦବୀ ପାଇଁ ମେଲ୍ ଫିମେଲ୍ ମାନେ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ୱାଚମ୍ୟାନ୍ ପାଇଁ ଦରମା ରହିଛି ଆପଣ 5200 ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି ସେମିତି 5200 ମଧ୍ୟ ରହିଛି ପିଅନ ପଦବୀ ପାଇଁ, ଠିକ୍ ଅଛି। ଆଉ ଦୁଇଟି ପଦବୀ ଯେଉଁ ଆପଣଙ୍କର ରହିଲା, ହେଡ଼୍ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଯେଉଁ ରହିଲା, ଏଥିରେ ଆପଣ କେବଳ ମେଲ୍ ଫିମେଲ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ଆପଣ 18-35 ବର୍ଷ ରହିଛି ଏବଂ ଏଥିରେ ଲୋକାଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କେବଳ ମାଲକାନଗିରି ଡିଷ୍ଟ୍ରିକ୍ଟ ପିଲାମାନେ ହିଁ ଆପ୍ଲାଏ କରିପାରିବେ ଏଇ ଦୁଇଟି ପଦବୀ ପାଇଁ, ଠିକ୍ ଅଛି। ଦରମା ଆପଣଙ୍କୁ 4400 ରହିଛି ହେଡ଼୍ କୁକ୍ ପାଇଁ ଏବଂ 4300 ରହିଛି ଆସିଷ୍ଟାଣ୍ଟ କୁକ୍ ପାଇଁ, ଠିକ୍ ଅଛି। ପୁରା ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, କେଉଁ ଆଡ୍ରେସ୍କୁ ଆପ୍ଲାଏ କରିବେ। ଦେଖନ୍ତୁ, Office of the District Project Coordinator, ସମଗ୍ର ଶିକ୍ଷା, ମାଲକାନଗିରି। ଏଇ ଆଡ୍ରେସ୍କୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି 4 ମାର୍ଚ୍ଚ 2020 ପୂର୍ବରୁ ଆପଣ ନିହାତି ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆଉ ଆପଣ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମ ଆପଣ 5ଟା ପୂର୍ବରୁ ନିହାତି ପହଞ୍ଚିବାକୁ ପଡ଼ିବ। ତାପରେ ଆପଣ ଫର୍ମ ପହଞ୍ଚିଲେ ସେମାନେ ଆପଣ ଫର୍ମକୁ ସେମାନେ ରିସିଭ୍ କରିବେ ନାହିଁ। ଦେଖନ୍ତୁ, ଆପ୍ଲାଏ କରିବେ ଆପଣ ଲାଷ୍ଟରେ କହିଦେଲି 4 ମାର୍ଚ୍ଚ 2020, ତା ପୂର୍ବରୁ ଆପ୍ଲାଏ କରିଦେବେ। ଯଦି ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, www.malkangiri.nic.inକୁ ଭିଜିଟ୍ କରି ଅଧିକ ଡିଟେଲ୍ ଜାଣିପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣ ଯେଉଁ ଆଡ୍ରେସଟି କହିଲି, ସେଇ ଆଡ୍ରେସକୁ ଆପଣ ଆପ୍ଲାଏ କରିଦେବେ। କିନ୍ତୁ ଆପଣ ଯଦି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ଯେମିତି କହିଲି ଦୁଇଟି ପଦବୀ, ଆପଣ ଯେଉଁ କହିଲି ପିଅନ ପଦବୀ ଏବଂ ଯଦି ଆପଣ ପିଅନ ପଦବୀ ୱାଚମ୍ୟାନ୍ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କୁ 10th pass certificate ଦରକାର, ତାର ସହିତ ଏଠି ଆଟାଚ୍ କରି ଆପ୍ଲାଏ କରିଦେବେ। ଏବଂ ଯଦି ଆପଣ ଆଉ ଦୁଇଟି ପଦବୀ ଆପ୍ଲାଏ କରୁଛନ୍ତି, ଆସିଷ୍ଟାଣ୍ଟ କୁକ୍ କିମ୍ବା ଆପଣଙ୍କ ଯେଉଁ ହେଡ଼୍ କୁକ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣ ଯଦି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ଆଟାଚ୍ କରିବେ, କିମ୍ବା ଯଦି ଆପଣ ନାହିଁ, ତାହେଲେ ଆପଣ ସ୍ଥାୟୀ ବାସିନ୍ଦା ବୋଲି ଆପଣଙ୍କ ଏଠି ଡକୁମେଣ୍ଟ ଏଠି ଆପ୍ଲାଏ ମାନେ ଆଟାଚ୍ କରି ଆପ୍ଲାଏ କରିଦେବେ, ଠିକ୍ ଅଛି। ଆପ୍ଲାଏ କରିବା ଶେଷ ତାରିଖ ରହୁଛି 4 ମାର୍ଚ୍ଚ 2020। ତା ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। 5ଟା ପୂର୍ବରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ଆପଣଙ୍କର ରହିଛି Office of District Project Coordinator, ସମଗ୍ର ପାଇବ, ଏଇ ଆଡ୍ରେସ୍କୁ ଆପଣ ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଅଧିକ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ପୁରା ଡିଟେଲ୍ସ ଏବେ ସେଠି ଲେଖିଦେଇଛି, ହେଲା, କେଇ ପଦ ପାଇଁ କେତେ କ'ଣ ସାଲାରୀ ରହିଛି, କେତେ କ'ଣ ମିଳିବ, ସବୁ କିଛି ଡିଟେଲ୍ ଲେଖିଦେଇଛି। ଆପଣ ଡେସ୍କ୍ରିପସନ୍ ଚେକ୍ କରିନିଅନ୍ତୁ, ଠିକ୍ ଅଛି। ଯଦି ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ସବୁ କିଛି ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଏଠି କଣ୍ଟାକ୍ଟ କରିପାରିବେ। ଏବଂ ତା ସହିତ ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।